ଅଗ୍ନିବିପନ୍ନ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲେ ବରିଷ୍ଠ ବିଜେପି ନେତା ଡକ୍ଟର ଗନ୍ଧର୍ବ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମର ଅଗ୍ନିବିପନ୍ନ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି ବରିଷ୍ଠ ବିଜେପି ନେତା ଡକ୍ଟର ଗନ୍ଧର୍ବ ନାୟକ। କିଛିଦିନ ତଳେ ଯଦୁପୁର ଗ୍ରାମର ଯୋଗେନ୍ଦ୍ର ସ୍ୱାଇଁଙ୍କ ଚାଳ ଛପର ଘରେ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ ଅଗ୍ନିକାଣ୍ଡ ଘଟିଥିଲା। ଫଳରେ ଘରେ ଥିବା ସମସ୍ତ ଖାଦ୍ୟଶସ୍ୟ ଏବଂ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର ଖବର ପାଇ 20 ତାରିଖରେ ବିଜେପି ଯୁବ ନେତା ମଣ୍ଟୁ ବେହେରା ଏବଂ ତାଙ୍କ ସହଯୋଗୀମାନେ ଯୋଗେନ୍ଦ୍ରଙ୍କ ସମେତ ତାଙ୍କ ପତ୍ନୀ ମିନତୀଙ୍କୁ ଉଦ୍ଧାର କରି ସହାୟତା ପ୍ରଦାନ କରିଥିଲେ। ଏହି ଖବର ଆମେ ପ୍ରସାରଣ କରିଥିଲୁ। ଏହି ଖବର ପାଇ ବରିଷ୍ଠ ବିଜେପି ନେତା ଡକ୍ଟର ଗନ୍ଧର୍ବ ନାୟକ ଏହି ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଭେଟି ସହାୟତା ଯୋଗାଇ ଦେବା ସହ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ସରପଞ୍ଚ ଆଉ ମଣ୍ଟୁ ସେ ସମସ୍ତେ ମୋତେ ସାହାଯ୍ୟ
ଆଜି ସାର୍ ଆସି ଆପଣଙ୍କ ପାଖରେ ପହଞ୍ଚିଲେ, ଆପଣଙ୍କ ଦୁଃଖରେ ମଧ୍ୟ ସାମିଲ ହେଲେ, ସାର୍ଙ୍କୁ କ'ଣ କହିବେ?
ସାର୍ଙ୍କୁ ଅଶେଷ ଅଶେଷ କୃତଜ୍ଞତା, ମୋ ପ୍ରଣାମ ନଉଛି ସାର୍। ମୋ ପିଲାଙ୍କ ପାଇଁ ଗୋଟେ ବାସଗୃହ ଖଣ୍ଡେ କରିଦିଅନ୍ତୁ, ମୁଁ ଆଉ କିଛି
ସାର୍ ଭରସା ଦେଇଛନ୍ତି ଆପଣଙ୍କ ଦୁଃଖ ସୁଖରେ।
ତାର ବାପା ଖବର ପାଇଲେ ଯେ ଏଠି ତାଙ୍କର ଘର ପୋଡ଼ିଗଲା ବୋଲି। ଏଠି ଲୋକ ଖବର ଦେଲେ, ଆମର ସବୁ ଲୋକ ଅଛନ୍ତି ଏବଂ ଇମିଡ଼ିଏଟ୍ ମୁଁ ଆମ ଲୋକଙ୍କୁ କହିକିରି ସବୁ ସେତେବେଳେ ମାନେ ଆରେଞ୍ଜମେଣ୍ଟ ସବୁ କରୁଥିଲି ଏବଂ ମୁଁ ଆଜି ଆସିଲି, ଡାଇରେକ୍ଟ ଫ୍ଲାଇଟ୍ରୁ ଏଇଠୁ ଆସିଛି ମାନେ ଦେଖିବା ଲାଗି। ଆଉ ସେ ଦେଖୁଛି ଯେ ଏ ଲୋକର କିଛି ନାହିଁ, ସବୁ ପୋଡ଼ିଯାଇଛି। ତେଣୁ ସରକାରୀ ସାହାଯ୍ୟ କେତେ ଯେ ହେବ ଆକୁ ଚଳେଇ ପାରିବ, ସେ କଥା ଆମେ ଭାବୁଛୁ। ଏଥିରେ କିଛି ପର୍ସନାଲ୍ ସାହାଯ୍ୟ କରିବା ନେଇ କିଛି ବ୍ୟକ୍ତିଙ୍କୁ ମୁଁ ଅନୁରୋଧ କରିବି ଏବଂ ତାକୁ ଖୁବ୍ ଶୀଘ୍ର ତାଙ୍କ ଘର ଆମେ ତିଆରି କରିଦେବୁ।
ସାର୍, ଯେହେତୁ ବାସଗୃହକୁ ଛାଡ଼ିଦେଲେ, ତାଙ୍କ ପାଖରେ ଖାଲି କପଡ଼ା ଯାହା ପିନ୍ଧିଥିଲେ ସେଇଆ ଅଛି, ଆଉ କିଛି ନାହିଁ। ଆ ପାଇଁ ସରକାରୀ ଅନୁଦାନ କିଛି ସମ୍ଭବ ନୁହଁ, କିନ୍ତୁ ଆପଣଙ୍କ ତରଫରୁ?
ସେଥିପାଇଁ ତ ମୁଁ କହିଲି, ଆମ ତରଫରୁ ନିଶ୍ଚୟ କରାଯିବ। ଏଇଟା ସତ୍ୟ। ଏଇଟା ଆମେ MLA ଅଛୁ ବୋଲି ବଡ଼ କଥା ନୁହେଁ। MLA ନଥିଲା ବେଳେ ମୋ ପୁଅ ବି ମୁଁ ଦେଇପାରୁଥିଲି। ତେଣୁ ଆମେ ଦେଇପାରିବୁ, କିଛି ଅସୁବିଧା ନାହିଁ।
ପୋଷ୍ୟ ପୁତ୍ର, ପୋଷ୍ୟ ପରିବାର।
ସେ ନହେଲେ କ'ଣ ପାଇଁ ମୁଁ ଆସିଛି ଏଠି? ମାନେ ଇମିଡ଼ିଏଟ୍ ମୁଁ ମାନେ ଫ୍ଲାଇଟ୍ରୁ ଇଆଡ଼ୁ ସିଧା ଆସିଲି ଏଠିକି, କାରଣ ହେଉଛି ଏଇଥିପାଇଁ ମୁଁ ଦେଖିବି କେମିତି ଅଛନ୍ତି।
ଆଜିଠାରୁ ପୋଷ୍ୟ ପରିବାର ହିସାବରେ।
କାହିଁକି ନା କାହିଁକିନା ମଣ୍ଟୁ କି ଅଶୋକ ଏମାନେ ସବୁ କହିଲେ କ'ଣ କିଛି ନାହିଁ। ଅକ୍ଷୟ ଭାଇ ମୋତେ ସେତେବେଳେ କହିଲେ ଆଜ୍ଞା ତ କିଛି ନାହିଁ, ସବୁ ପଡ଼ିଯାଇଛି, କିଛି ନାହିଁ ତାଙ୍କର। ତେଣୁ ଏମାନେ ସବୁ ଜଣେଇଲେ ମୋତେ ଯେତେବେଳେ, ମୁଁ ସେଠୁ ବାଧ୍ୟ ହେଇକିରି ସେଠୁ ଦେଖିଲି ଦେଖେ। ତେଣୁ ଅସୁବିଧା କିଛି ହେବନି। ଆମେ 100% ସିଓର ଯେ ତାଙ୍କର କିଛି ଅସୁବିଧା ହେବନି, କିଛି ଅସୁବିଧା ନାହିଁ।
ଆପଣ ଅଛନ୍ତି ସାଥ ଦେବା।
ନା, ଆମେ ଅଛୁ ନା, ଉପରବାଲା ଅଛନ୍ତି ଆଜ୍ଞା, ଭଗବାନ ଅଛନ୍ତି ତାଙ୍କ ପାଖରେ, ଭଗବାନ ଅଛନ୍ତି। ଲୋକ ଯାହା ପାଖରେ ଅଛନ୍ତି ମାନେ ଭଗବାନ ତାଙ୍କ ପାଖରେ ଅଛନ୍ତି। ତେଣୁ ନିଶ୍ଚୟ ହେବ, ଏଇଟା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ, କିଛି ଅସୁବିଧା ନାହିଁ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।